ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ମୋର କୋଚିଂ ସମୟରେ ମୁଁ ବହୁତ ମହିଳାଙ୍କୁ ଭେଟେ। ଜଣକ ମହିଳାଙ୍କ କଥା ଆଜି ମୁଁ କହୁଛି ଯେ ସେ ସବୁକିଛି ମ୍ୟାନେଜ କରୁଥିଲେ ପରଫେକ୍ଟଲି, ଫ୍ୟାମିଲି, ୱାର୍କ, ରେସ୍ପନ୍ସିବିଲିଟି। ତଥାପି ସେ କହିଲେ, ମୋତେ କିଛି ଖାଲି ଖାଲି ଲାଗୁଛି ବା ମୁଁ ଭିତରୁ ଶାନ୍ତି ପାଉନି। ରାତିରେ ନିଦ ଆସୁନଥିଲା, ମାଇଣ୍ଡ ସବୁବେଳେ ଆକ୍ଟିଭ ରହୁଥିଲା, ଛୋଟ ଛୋଟ କଥାରେ ଟେନସନ୍ ଆସିଯାଉଥିଲା, ଷ୍ଟ୍ରେସ୍ ଆସିଯାଉଥିଲା। ତାଙ୍କ ସାଙ୍ଗରେ ମୁଁ ଅଧିକ ଯେତେବେଳେ ତାଙ୍କ ବିଷୟରେ ଜାଣିଲି ଯେ ତାଙ୍କ ପ୍ରଶ୍ନ ମାଧ୍ୟମରେ ଯେ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଆପଣଙ୍କର ଯାହା କିଛି ଅସୁବିଧା ଆପଣ ଫିଲ୍ କରୁଛନ୍ତି, ତାହା ବାହାରେ ନାହିଁ, ତାହା ହେଉଛି ଆପଣଙ୍କ ମନର ବା ମନକୁ ଆପଣ ଟ୍ରେନ୍ କରିପାରିନାହାନ୍ତି। ତେଣୁ ଆମେ ମାଇଣ୍ଡକୁ ଟ୍ରେନ୍ କଲେ ଆପଣ ଦେଖିବେ, ଆପଣ ଯାହା କିଛି ଆପଣ ମନ ପ୍ରୋବ୍ଲେମ ଗୁଡ଼ିକ କହୁଛନ୍ତି, ତାହା ଆପେ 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 ଚାଲିଯିବ। ସେଥିପାଇଁ ତାଙ୍କୁ ଛୋଟ ଛୋଟ ଆକ୍ଟିଭିଟିରେ ତାଙ୍କୁ ମୁଁ ଏନଗେଜ୍ କରେଇଲି। ପ୍ରଥମେ ମୁଁ ତାଙ୍କୁ ଯୋଡ଼ିଏ ଆକ୍ଟିଭିଟି ଦେଇଥିଲି। ପ୍ରଥମେ ହେଲା ଆମେ 5 ମିନିଟ୍ ବ୍ରିଦିଂ। ଆମେ ତ ସବୁ ସମୟରେ ହିଁ ତ ବ୍ରିଦିଂ କରୁଛେ, ଆମ ଲାଇଫ୍ ଅଛି ମାନେ ଆମେ ତ ବ୍ରିଦିଂ କରିଚାଲିଛେ। କିନ୍ତୁ ବହୁତ ସମୟରେ କ'ଣ ହୁଏ ନା, ଆମେ ବ୍ରିଦିଂଟା ଠିକ ଭାବରେ ନଉନା। କେବେ କେବେ ଆମେ ଏଇଠୁ ହିଁ ଆମର ବ୍ରିଦିଂ ଚାଲେ, କେବେ କେବେ ଛାତି ପାଖରୁ ଚାଲେ। କିନ୍ତୁ ଯୋଉ ବ୍ରିଦିଂଟା ଆମେ ପୁରା ପେଟର ଯୋଉ ଛାତି ଏବଂ ପେଟ ଆରମ୍ଭରୁ ଯୋଉ ଚାଲିଛି, ଯୋଉଟା ଡାଇଫ୍ରାମ କହନ୍ତି, ସେଇ ଜାଗାରୁ ଆମେ ଯଦି ବ୍ରିଦିଂ ଭଲ ଭାବରେ ନବା ଏବଂ ପୁରାପୁରି ନେଲା ବେଳେ ପେଟକୁ ଫୁଲେଇକି ନବା ଏବଂ ଛାଡ଼ିଲା ବେଳେ ପୁରା ଏମ୍ପଟି କରି ଛାଡ଼ିବା ଏବଂ ଟିକେ ସମୟ ହୋଲ୍ଡ କରିକି ତାପରେ ଛାଡ଼ିବା, ଏସବୁ ଟେକ୍ନିକ୍ ତାଙ୍କୁ ମୁଁ ଦେଇଥିଲି। ତାପରେ ଆଉ ଗୋଟେ ଟେକ୍ନିକ୍ ଦେଇଥିଲି ଯେ ଆପଣ ପ୍ରତିଦିନ ସନ୍ଧ୍ୟାବେଳେ ହଉ ବା ଆପଣ ଯୋଉ ସମୟରେ ଆଭେଲେବୁଲ ଟାଇମ୍ ହେଉଛି, ଆପଣ ସେଇ ଟାଇମରେ କରିପାରିବେ, 5 ମିନିଟ୍ ନିଜେ ସାଇଲେଣ୍ଟ ବା ନିରୋଳାରେ ବସନ୍ତୁ। ପ୍ରଥମ ସପ୍ତାହରେ ସେମିତି କିଛି ପରିବର୍ତ୍ତନ ହେଲା ନାହିଁ। ତାପରେ ସେକେଣ୍ଡ ୱିକ୍ରେ ଟିକେ କହିଲେ ଯେ ମତେ ସ୍ଲାଇଟଲି କାମନେସ୍ ବା ଶାନ୍ତି ଲାଗୁଛି। ଏବଂ ତୃତୀୟ ୱିକ୍ରେ ସେ ନିଜ ଆଡ଼ୁ କହିଲେ ଯେ ନା, ମତେ ଯାହା କିଛି ଓଭର ଥିଙ୍କିଂ ମୋ ମାଇଣ୍ଡକୁ ଆସୁଥିଲା, ସବୁବେଳେ ମୁଁ ନେଗେଟିଭଲି ଇନକ୍ଲାଇଣ୍ଡ ହେଇକି ଭାବୁଥିଲି, ସେଇ ସବୁ ଆସ୍ତେ ଆସ୍ତେ ମୋର କମିଗଲାଣି। ମୁଁ ଏବେ ଯାହା ମତେ କିଛି ଅନକମ୍ଫର୍ଟେବୁଲ କୋଶ୍ଚିନ୍ ହଉ ବା ଇଭେଣ୍ଟ ହଉ ବା ସିଚୁଏସନ ହଉ, ମୁଁ ଏବେ ଏତେ ରିଆକ୍ଟିଭ ହଉନି। ମୋ ପାଖରେ ବେଟର କ୍ଲାରିଟି ରହୁଛି ଏବଂ ମତେ ବହୁତ ପିସଫୁଲ ଲାଗୁଛି। ତେଣୁ ସେ ଫିଲ୍ କଲେ ଯେ ତାଙ୍କର ଏଇ ଛୋଟ ଛୋଟ ଆକ୍ଟିଭିଟିରେ ମଧ୍ୟ ବହୁତ କିଛି ଡିଫରେନ୍ସ ସେ ଫିଲ୍ କଲେ ବା ଲାଇଫ ଚେଞ୍ଜ ହଉଛି। ତେଣୁ ଏଇ ଯୋଉ ଏକ୍ସଟର୍ନାଲ ସକ୍ସେସ ଟା ଆମର କିଛି ଇନର ପିସ୍ ଦିଏ ନାହିଁ। ଆମେ ଯଦି ନିଜ ଭିତରୁ ସେ ପିସ୍ଟାକୁ ନ ଆଣିବା, ତାହେଲେ ଆମେ ବାହାର ଜଗତରେ ଯେତେ ବି ସକ୍ସେସ ହଉ, ଯେତେ ବି ଭଲ ଜିନିଷ ଘଟୁ, ଆମେ ନିଜେ ତାକୁ ଶାନ୍ତି ପାଇବା ନାହିଁ। ତେଣୁ ଆପଣ ଯଦି ଏଇ ଭଳି ସିଚୁଏସନ ସହିତ ରିଲେଟ୍ କରୁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ ରିଲେଟ୍, ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କିଛି କିଛି ଟିପ୍ସ ଦେଇକି ଦେବି। ଏବଂ ଆପଣ ମଧ୍ୟ ମାନେ ଯଦି ଏଇଭଳିଆ ଓଭର ଥିଙ୍କିଂ ଏବଂ ରାତିରେ ନିଦ୍ରା ଆସୁନାହିଁ, ଛୋଟ ଛୋଟ କଥାରେ ଇରିଟେଟ୍ ହେଉଛନ୍ତି, ଆପଣମାନେ ମଧ୍ୟ ଛୋଟ ଛୋଟ ଟିପ୍ସକୁ ଆପଣ ଲାଇଫରେ ମାନେ ପ୍ରୟୋଗ କରିକି ଆପଣ ମଧ୍ୟ ଏଭଳି, ଯେମିତି ମୁଁ ଜଣେ ମହିଳାଙ୍କର ଉଦାହରଣ ଦେଲି, ସେ ଯେମିତି ତାଙ୍କ ଲାଇଫକୁ ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କୁ ଅଲଗା ମଧ୍ୟ ଟୁଲ୍ସ, ଟେକ୍ନିକ୍ସ ଦିଆହେଇଛି, ଯାହାଦ୍ୱାରା ସେ ଆଉ ଟିକେ ଭଲ ବେଟର ଫିଲ୍ ମଧ୍ୟ କରୁଛନ୍ତି, ସେମିତି ମଧ୍ୟ ଆପଣମାନେ ମଧ୍ୟ ନିଜ ଲାଇଫକୁ ବେଟର କରିପାରିବେ। ଯଦି ହୋଲିଷ୍ଟିକ୍ ହିଲିଂ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ଆପଣ ଭ୍ୟାଲୁଏବଲ୍ କମେଣ୍ଟସ୍ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।